ଫେବୁଆରୀ 26, 27, 28 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ। ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ କାଳବୈଶାଖୀ ଜନିତ ବର୍ଷା ଫଳରେ ରାଜ୍ୟରେ ତାପମାତ୍ରା ହ୍ରାସ ଘଟିଥିଲା। ଦିନରେ କୋହଲା ପାଗ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଦିନର ତାପମାତ୍ରା ହ୍ରାସ ଘଟିଥିଲା। ଏବେ କିନ୍ତୁ ପାଗରେ ପରିବର୍ତ୍ତନ ଘଟିବାକୁ ଯାଉଛି, ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଓଡ଼ିଶାର ତାପମାତ୍ରା 37ରୁ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। 26 ତାରିଖ ଯଦି କଥା କହିବା ତାହେଲେ କୌଣସି ବର୍ଷା ନାହିଁ। ରାଜ୍ୟକୁ ଝାଞ୍ଜି ପବନ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେବ। ତାପମାତ୍ରା 37 ପ୍ଲସ୍ ବା ଅର୍ଥାତ୍ 38 ଡିଗ୍ରୀ, 37 ପ୍ଲସ୍ 38 ଡିଗ୍ରୀ ମଧ୍ୟ ଯିବାର ସମ୍ଭାବନା ରହିଛି। ତ ଏଇଭଳି ରହିବ 26 ତାରିଖ କଥା। 27 ତାରିଖ ଯଦି କଥା କହିବା ତାହେଲେ ଆଉ ଟିକେ ଗରମ ବଢ଼ିବ, ଅର୍ଥାତ୍ ତାପମାତ୍ରା ବଢ଼ିବ। 38 ପ୍ଲସ୍ 39 ମଧ୍ୟ ଯିବାର ସମ୍ଭାବନା ରହିଛି ଗୋଟିଏ ଗୋଟିଏ ସ୍ଥାନରେ ତାପମାତ୍ରା। ତା ସହିତ ଝାଞ୍ଜି ପବନ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ 28 ତାରିଖ ଯଦି କଥା କହିବା ତାହେଲେ ତାପମାତ୍ରା 40 ଛୁଇଁବାର ସମ୍ଭାବନା ରହିଛି ଗୋଟିଏ ଗୋଟିଏ ସ୍ଥାନରେ ଏବଂ ବର୍ଷାର କୌଣସି ସମ୍ଭାବନା ନାହିଁ। ତ ଆଗାମୀ 3 ଦିନ 37ରୁ 40 ଡିଗ୍ରୀ ଯିବାର ସମ୍ଭାବନା ରହିଛି। ଏ ଯେଉଁ ମୁଖ୍ୟ କାରଣ ଯଦି କହିବା ତାପମାତ୍ରା ବଢ଼ିବାର, ଯଦି ତାପମାତ୍ରା 33 ଡିଗ୍ରୀ ରହୁଛି, ଲୋକାଲ୍ କଣ୍ଡିସନ୍ 1ରୁ 2 ଡିଗ୍ରୀ ବଢ଼େଇବାର ସମ୍ଭାବନା ରହିଛି। ଯଦି ବି କିଛି ପରିବର୍ତ୍ତନ ଘଟିବ ପାଣିପାଗରେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।